ଇଣ୍ଡିଆନ ବ୍ୟାଙ୍କ ଡକାୟତି ଘଟଣାରେ ୨ ଜଣ ଡକାୟତ ଓ ୨ ସହଯୋଗୀ ଗିରଫ। ଗତ ବୁଧବାର ଦିନ ଅପରାହ୍ନ ସମୟରେ ମାନ୍ଧାତାପୁର ଇଣ୍ଡିଆନ ବ୍ୟାଙ୍କରୁ ୬ ଜଣ ଡକାୟତ ବନ୍ଧୁକ ଧରି ବ୍ୟାଙ୍କକୁ ଆସିଥିଲେ। ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରି ୨୭ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଅଳଙ୍କାର ଡକାୟତି କରି ନେଇଯାଇଥିଲେ। ନୟାଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ ସଦର ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୨ ଜଣ ଡକାୟତ ଓ ୨ ଜଣ ଡକାୟତଙ୍କୁ ସହଯୋଗ କରିଥିବା ଅଭିଯୋଗରେ ଗିରଫ କରିଛି। ସେମାନଙ୍କଠାରୁ ୨୦,୮୬,୦୫୦ ଟଙ୍କା ଜବତ ହୋଇଛି। ଗୋଟିଏ ହାତ ତିଆରି ବନ୍ଧୁକ, ୨ଟି ଅଫୁଟା ଗୁଳି, ୨ଟି ମୋବାଇଲ, ୨ଟି ବାଇକ୍ ଜବତ ହୋଇଛି। ୨ ଜଣ ଡକାୟତ ହେଲେ ଜଗତସିଂହପୁର ଥାନା ଅଞ୍ଚଳର ସାଗର ମହାରଣା ଓ ଦଶପଲ୍ଲା ଥାନା ଅଞ୍ଚଳର ପ୍ରମୋଦ ନାୟକ। ଏମାନଙ୍କ ନାମରେ ରାଜ୍ୟର ବିଭିନ୍ନ ସ୍ଥାନରେ ୧୭ଟି ମାମଲା ରହିଛି। ଡକାୟତଙ୍କୁ ସହଯୋଗ କରିଥିବା ଅଭିଯୋଗରେ ଲାଠିପଡ଼ାର କାର୍ତ୍ତିକ ବରାଡ଼ ଓ ଜମାଦେଇପୁର ପାଟଣାର ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ପୃଷ୍ଟିଙ୍କୁ ଗିରଫ କରାଯାଇଛି। ୪ ଫେରାର ଡକାୟତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ନୟାଗଡ଼ ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
କେସ୍ର ଯାହା ଆମେ ପାଇଛୁ, କେସ୍ ହେବା ଆଗରୁ ହିଁ ଖବର ଆସିଥିଲା କି ଇଣ୍ଡିଆନ୍ ବ୍ୟାଙ୍କର ବ୍ରାଞ୍ଚରେ କିଛି 6 ଜଣ ଏମିତିଆ ପଶି ଆସିଛନ୍ତି, ବନ୍ଧୁକ ଦେଖାଇକି ଲୋକଙ୍କୁ ଭୟଭୀତ କରି ପଇସା ଲୁଟିକି ସେମାନେ ପଳେଇଛି କରି ଖବର ପହଞ୍ଚିଥିଲା। ଇମିଡ଼ିଏଟଲି ଆମର IIC ମାନେ ପାଖାପାଖି ଥାନାରୁ ସବୁ IIC ମାନେ ତାଙ୍କର ଟିମ୍ ନେଇକି ଆଖାପାଖି କୋଅର୍ଡ଼ିନେସନ୍ କରୁଥିଲେ। ସେମାନେ ନାକା ଲଗାଇ ରେଡ୍ ବି କରୁଥିଲେ, ଯେଉଁ ଯେଉଁ ଜାଗାରେ ତାଙ୍କର ପସିବିଲିଟି ଅଛି ରେଡ୍ କରୁଥିଲେ। ତା ହିସାବରେ ଲୋକାଲ ପବ୍ଲିକର ସହଯୋଗ ସାଙ୍ଗେ ସହଯୋଗ ମାଧ୍ୟମରେ ସେମାନେ 2 ଜଣଙ୍କୁ ଆପ୍ରିହେଣ୍ଡ କରୁଥିଲେ। ସେ 2 ଜଣ ଅଛନ୍ତି ସାଗର ମହାରାଣା, ବୟସ 26, ଗାଁव ଇଟାପଡ଼ା, ଜଗତସିଂହପୁର ଜିଲ୍ଲା, और दूसरा ଲୋକ ମତନ ଆଲିୟସ୍ ପ୍ରମୋଦ ନାୟକ, ବୟସ 21, और ତାଙ୍କର ଘର ଅଛି ଦଶପଲ୍ଲା ଥାନା ଅନ୍ତର୍ଗତ ଭଗରା ଗାଁ, ନୟାଗଡ଼ ଥାନା, ନୟାଗଡ଼ ଜିଲ୍ଲା। ସେମାନେ ଚେସ୍ ହେବା ବେଳେ ସେମାନେ ପଡ଼ି ଯାଇଥିଲେ और ତାଙ୍କର ବାଇକ୍ ପଲସର ବାଇକ୍ और ତାଙ୍କ ପାଖକୁ ଗୋଟେ ଝରି ବ୍ୟାଗରେ 20,86,050 ଟଙ୍କା ବି ଆମେ ପାଇଛୁ। ଏମାନଙ୍କର ଇଣ୍ଟରୋଗେସନ୍ ବେଳେ ସେମାନେ କନଫେସ୍ କରିଛନ୍ତି କି ତାଙ୍କ ସାଙ୍ଗେ और जो ଚାରି ବ୍ୟକ୍ତିମାନେ ଥିଲେ ତାଙ୍କର ହିସାବରେ କନଫେସ୍ କରିଛନ୍ତି, ତାଙ୍କର ମୋଡସ୍ ଅପରାଣ୍ଡି କନଫେସ୍ କରିଛନ୍ତି। और ସେମାନଙ୍କର କନଫେସନ୍ରେ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ ବି ଆମେ ପାଇଛୁ, ଯେଉଁଠି ମ୍ୟାଗାଜିନ୍ରେ 2ଟା ବୁଲେଟ୍ ବି ଥିଲା। 2ଟା ଗଭର୍ଣ୍ଣମେଣ୍ଟ ୱିଟନେସ୍ର ଭିଡ଼ିଓଗ୍ରାଫି ମାଧ୍ୟମରେ ତାଙ୍କୁ ଆମେ ସିଜ୍ କରିଛୁ। ତା ସାଙ୍ଗେ ଗୋଟେ और ପଲସର ମୋଟରସାଇକେଲ ରେଡ୍ କଲର୍ର ଆମେ ପାଇଛୁ, जो अबैंडन ଅବସ୍ଥାରେ ବାଉଁଶଗଡ଼ ସ୍କୋୟାର ରଣପୁରରେ ସିଜ୍ କିଆ ହେଇଛି। ସେଇଥିରେ ବି ଯେଉଁ ଟୋଟାଲ 3ଟା ମୋଟରସାଇକେଲ ଇନଭଲ୍ଭ ଥିଲେ, 6 ଲୋକ ଦୁଇ ଦୁଇ ହିସାବରେ 3ଟା ମୋଟରସାଇକେଲରେ ପଳେଇଥିଲେ। ଆମେ 2ଟା ମୋଟରସାଇକେଲକୁ ଧରିଛୁ, ଗୋଟେରେ ସେମାନେ ଫରାର ହେଇଯାଇଛନ୍ତି। ଏବେ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟ ହିସାବରେ और ଟେକ୍ନିକାଲ ଆନାଲିସିସ୍ ମାଧ୍ୟମରେ ଆମେ और 2ଟା ଲୋକଙ୍କୁ ଇନଭଲଭମେଣ୍ଟ ପାଇଛୁ ଆଉ ତାଙ୍କୁ ଆପ୍ରିହେଣ୍ଡ କରିଛୁ। ସେମାନେ ଅଛନ୍ତି କାରିକା ବରାଡ଼, ବୟସ 50, ଗାଁव ଅଛି ଲାଠିପଡ଼ା, ଇଟାମାଟି ଥାନା, ନୟାଗଡ଼ ଜିଲ୍ଲା, और ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ବୟସ 50, ଭିଲେଜ ଜମାଦେଇପୁର, ସଦର ଥାନା, ନୟାଗଡ଼ ଜିଲ୍ଲା। ସେ ଅଛନ୍ତି ଏକ୍ସ ସରପଞ୍ଚ ଜମାଦେଇପୁର ଜିପିର ସ୍ୱାମୀ ଅଛନ୍ତି। और ଏମାନଙ୍କର କନଫେସନରୁ ଆମେ ପାଇଛୁ କି ସେମାନେ ଏ ଡକୈତି ହେବା ପାଇଁ ସହଯୋଗ ଦେଇଥିଲେ, ଉକସାଇଥିଲେ। और ସେମାନେ police information, police intelligence, ବ୍ୟାଙ୍କର ମୁଭମେଣ୍ଟ, ପୁଲିସ ଇଣ୍ଟେଲିଜେନ୍ସ, ବ୍ୟାଙ୍କର ମୁଭମେଣ୍ଟ, ବ୍ୟାଙ୍କ ଷ୍ଟାଫର କ୍ୟାଶ ମୁଭମେଣ୍ଟ, ଅନ୍ୟ ସବି ଇଣ୍ଟେଲିଜେନ୍ସକୁ ଏ ଡକୈତମାନଙ୍କ ସାଙ୍ଗେ ସେୟାର କରି ତାଙ୍କୁ ସହଯୋଗ ଦେଇଥିଲେ। ଏବେ ଅନ୍ୟ ଯେଉଁ 4 ଜଣ ଯେଉଁମାନେ ଫେରାର ହେଇଛନ୍ତି ତାଙ୍କୁ ଧରିବା ପାଇଁ ଆମେ SDPO ନୟାଗଡ଼ର ସୁପରଭିଜନରେ 3ଟା ପୋଲିସ ଟିମ୍ କରିଛୁ। ସେମାନେ ଅନ୍ୟମାନଙ୍କର ଆରେଷ୍ଟ ପାଇଁ ଲାଗିକି ଅଛନ୍ତି। ନିଶ୍ଚୟ କିଛି ଦିନ ଭିତରେ ହିଁ ଆମେ ତାଙ୍କୁ ବି ଆରେଷ୍ଟ କରିଦେବୁ। ତାଙ୍କର C&A ଯେଉଁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ ଆମେ ଭେରିଫାଏ କଲାବେଳେ ଜଣା ପଡ଼ିଛି କି ସେମାନେ 20 ଖଣ୍ଡ କେସେସରେ ଇନଭଲ୍ଭ ଅଛନ୍ତି। ସଦର, ଶରଣକୁଳ, କନ୍ଧମାଳ, ଜଗତସିଂହପୁର, ଭୁବନେଶ୍ୱର, ଅନ୍ୟ ଗୁଡ଼େ ଜିଲ୍ଲାରେ ସେମାନଙ୍କର ଚୋରି, ଏକ୍ସପ୍ଲୋଜିଭ୍ସ ଆଣ୍ଡ ଆର୍ମସ୍, ଡକୈତି, ରବରି, ଆଟେମ୍ପ୍ଟ ଟୁ ମର୍ଡର ଇତ୍ୟାଦି କେସେସରେ ସେମାନଙ୍କର ଇନଭଲଭମେଣ୍ଟ ଆମେ ପାଇଛୁ।
ସିଜର ଆର୍ଟିକଲ୍ସ ମୁଁ ପୁଣି ଆପଣଙ୍କୁ ଜଣାଇ ଦେଉଛି। ଗୋଟେ ଝରି ବ୍ୟାଗରେ 20,86,050 ଟଙ୍କା ପାଇଛୁ। ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ପିସ୍ତଲ, ମ୍ୟାଗାଜିନ୍ରେ 2 ବୁଲେଟ୍ ବି ଅଛି और ଗୋଟେ ପଲସର ମୋଟରସାଇକେଲ और ଗୋଟେ ରେଡ୍ କଲର୍ର और ଗୋଟେ ପଲସର ମୋଟରସାଇକେଲ। 4 ଜଣଙ୍କୁ ଏବେ ଆମେ ଆରେଷ୍ଟ କରୁଛୁ। ସାଗର ମହାରାଣା, ଭିଲେଜ ଇଟାପଡ଼ା, ଜିଲ୍ଲା ଜଗତସିଂହପୁର। ମତଲ ଆଲିଆସ୍ ପ୍ରମୋଦ ନାୟକ, ଭିଲେଜ ଭୋଗରା, ଥାନା ଦଶପଲ୍ଲା, ଜିଲ୍ଲା ନୟାଗଡ଼। କାର୍ତ୍ତିକା ବରାଡ଼, ଗାଁव ଲାଠିପଡ଼ା, ଥାନା ଇଟାମାଟି, ଜିଲ୍ଲା ନୟାଗଡ଼। ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ଜମଦେଇପୁର ଗାଁव, ଥାନା ସଦର, ଜିଲ୍ଲା ନୟାଗଡ଼।
ମ୍ୟାଡ଼ାମ, ଏମାନେ କ'ଣ ଗୋଟେ ଯୋଜନା କରିଥିଲେ? କେତେ ଦିନ ପୂର୍ବରୁ ଏଇଟା ପ୍ଲାନ୍ ହେଇଥିଲା?
ତାଙ୍କର 2-3 ଦିନ ତଳେ ହେଇକି ସେମାନେ ପ୍ଲାନ୍ କରୁଛନ୍ତି। ସେମାନଙ୍କର ଏଇ ଯେଉଁ କିଛି ଲୋକ, ସେମାନଙ୍କର ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି, ଏ ଭିତରେ ଯେଉଁ ମେନ୍ ଲୋକ ଅଛନ୍ତି और ତାଙ୍କୁ ଯେଉଁ କନ୍ସପିରେସି କରୁଥିଲେ, ସେମାନେ ମିଶିକି ଫାର୍ଷ୍ଟ କନ୍ସପିରେସି କରୁଥିଲେ और ଅନ୍ୟମାନଙ୍କୁ ସେମାନେ ଡାକିକି ତା ହିସାବରେ ସେମାନେ ଯାଇ ଏ କନ୍ସପାୟାର କରିକି କମିଶନ କରୁଛନ୍ତି।
ପୂର୍ଣ୍ଣର କ'ଣ ଭୂମିକା ଥିଲା ଏଇ ଲୁଟ୍ରେ? ପୂର୍ଣ୍ଣ ଯିଏ ରହିଛି ଦେବାଦେବୀପୁର ପାଟଣାର, ପୂର୍ଣ୍ଣର କ'ଣ ଭୂମିକା ଥିଲା ଏଥିରେ ଲୁଟ୍ରେ?
ଯେଉଁ ଦୁଇଟା ଆବେଟର୍ସ ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ପୃଷ୍ଟି और କାର୍ତ୍ତିକ ବରାଡ଼, ଏମାନେ ସାଙ୍ଗମାନେ और ଏ ଆକ୍ୟୁଜ୍ଡ ମାନଙ୍କର 6 ଜଣଙ୍କର ଜଣେ ବ୍ୟକ୍ତି ସାଙ୍ଗେ ତାଙ୍କର ମାନେ ମିଳାମିଶି ଥିଲା और ସେମାନେ ଇଏ ତାଙ୍କର କିଛି ଲାଇବିଲିଟି ଥିଲା, ତାଙ୍କୁ ଲୋନ୍ କିଛି ଜିନିଷର ଲାଇବିଲିଟିକୁ ଦେଇକି ସେମାନେ ଭାବିଥିଲେ କି ବ୍ୟାଙ୍କକୁ ଲୁଟ୍ କିଏ ଯାହା ହେବ ତା ହିସାବରେ ତାଙ୍କୁ ସମସ୍ତଙ୍କୁ ଗୋଟେ ଆଡ଼ଭାଣ୍ଟେଜ୍ ହେବ କରି ସେମାନେ କନସ୍ପାୟାର କରୁଥିଲେ।
ମ୍ୟାଡ଼ାମ, 20,86,000 ଟଙ୍କା ଜବତ ହେଇଛି। ଆକ୍ଚୁଆଲି ବ୍ୟାଙ୍କରୁ କେତେ ଟଙ୍କା ଯାଇଥିଲା ଯାହା ଏଫଆଇଆର ଆସିଛି?
ବ୍ୟାଙ୍କରୁ ସେମାନେ କନଫର୍ମ କରିପାରିନାହାନ୍ତି ଏବେ ବି। ସେମାନେ କିନ୍ତୁ ଏଫଆଇଆରରେ 27 ଲକ୍ଷ ଲେଖିକି ଦେଇଛନ୍ତି, କିନ୍ତୁ ଏବେ ବି ସେମାନେ କନଫର୍ମ କେତେ ପଇସା ଯାଇଛି କହିପାରୁନାହାନ୍ତି, କାହିଁକି ଗୋଟେ ପୁରୁଣା ନୋଟ୍ସ ବି ଥିଲା ତାଙ୍କ ପାଖରେ।
ଜଣେ ଗ୍ରାହକଙ୍କର ବି 20,000 ଟଙ୍କା ଯାଇଛି।
ବ୍ୟାଙ୍କର ପିଅନ ଏବଂ ମ୍ୟାନେଜର, ବ୍ୟାଙ୍କର ପିଅନ ଏବଂ ମ୍ୟାନେଜର ସନ୍ଦେହ ଘରକୁ ଆସୁଛି, ଯେହେତୁ ଟଙ୍କା 2 ଦିନ ପୂର୍ବରୁ ଆସିଥିଲା, ଏମାନେ ଲିକେଜ କରିଥିଲେ କି?
ଯେମିତି ମୁଁ କହିଲେ, ତାଙ୍କର ସାଇଡ଼ରୁ ଯଦି କିଛି ହେଇଛି କି ନାହିଁ ସେଟା ଇନଭେଷ୍ଟିଗେସନରେ ଆମେ ଅର୍ ଇନଭେଷ୍ଟିଗେଟ୍ କରିବୁ, କିନ୍ତୁ ଏ ଯେଉଁ ଦୁଇଟା ଆବେଟର୍ସ ଅଛନ୍ତି ସେମାନଙ୍କର ଇଣ୍ଟେଲିଜେନ୍ସ ଉପରେ ହିଁ ଏସବୁ କନ୍ସପିରେସି କିଆ ହେଇଛି।
ଏ 2 ଜଣ ମ୍ୟାଡ଼ାମ କ'ଣ ପୂର୍ବରୁ ଲୁଟ୍?
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।